ବାଲେଶ୍ୱର ଜିଲ୍ଲା ସୋରକୁପାରୀ ରାଜ୍ୟ ରାଜପଥ ବାଟେଶ୍ୱର ଛକଠାରେ ଏକ ଚିପ୍ସ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଗାଡ଼ିଟି ସକାଳୁ ଖଇରା ଅଭିମୁଖେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଟ୍ରକ୍ ଡ୍ରାଇଭରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣାରେ ସୋରକୁପାରୀ ରାଜ୍ୟ ରାଜପଥ ଜାମ୍ ହୋଇଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଘଟଣାର କିଛି ସମୟ ମଧ୍ୟରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଗାଡ଼ିକୁ ରାସ୍ତା ଉପରକୁ ଉଠାଇବା ସହ ରାଜ୍ୟ ରାଜପଥକୁ ଫାଙ୍କା କରିଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।